ନମସ୍କାର, ମୁଁ ଅମିର ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ଏଥର ସୁନ୍ଦରଗଡ଼ରେ ସୁନ୍ଦରଗଡ଼ ସାଂସଦ ଯିଏ ଅଛନ୍ତି ଜୁଏଲ ଓରାମ, ଏଥର ଜୁଏଲକୁ ଘାରିଛି ସାମ୍ବାଦିକଙ୍କ ଭୟ। ଦୀର୍ଘ ବର୍ଷ ପରେ, ପାଖାପାଖି ସେ 33 ବର୍ଷ ତାଙ୍କର ରାଜନୀତି କାଳ, ଯିଏ ସେ ଷ୍ଟେଜରେ ଯୋଉ ବାହା ବାହା ମାରୁଥିଲେ, ମୁଁ 33 ବର୍ଷ ଧରି ରାଜନୀତିରେ ଅଛି, ଆମକୁ ଆମ ବିନା ସାମ୍ବାଦିକଙ୍କ ଦୋକାନ ଚାଲିବନି ବା ତାଙ୍କ ବିନା ସାମ୍ବାଦିକଙ୍କ ଦୋକାନ ଚାଲିବନି, ଏଥର କିନ୍ତୁ ତାର ବିପରୀତ ପରିଲକ୍ଷିତ ହେଇଛି। ଜୁଏଲକୁ ସାମ୍ବାଦିକଙ୍କ ଭୟ ଘାରିଥିବାର ଦେଖାଦେଇଛି ଆଉ ଯେଉଁଥିପାଇଁ ସେ ଦିୱାଲି ଭେଟି ଦେଇଛନ୍ତି। ଆଉ ସେ ଦିୱାଲି ଭେଟି କଣ, ତାହା ତ ଆମେ ଦେଖେଇବୁ ଆପଣଙ୍କୁ। ତାର ପୁରା ସେ ଯୋଉ ପ୍ୟାକେଟିଂ ଖୋଲି ବା ପ୍ୟାକେଜ ଖୋଲି ଆପଣଙ୍କୁ ଦେଖେଇବୁ ଜୁଏଲଙ୍କ ଦିୱାଲି ଭେଟି। କିନ୍ତୁ ଏଥର ସୁନ୍ଦରଗଡ଼ ସାଂସଦ ପାଖାପାଖି ମୋର ମନେ ନାହିଁ କେବେଠୁ, ମୁଁ ଯେବେଠୁ ସାମ୍ବାଦିକତା କଲେଣି, ଜୁଏଲ ଓରାମ କେବେ ଡାକିକି ସାମ୍ବାଦିକ ମାନଙ୍କୁ କିଛି ଗିଫ୍ଟ କରିଛନ୍ତି। ସେ ଯୋଉ ଅଛନ୍ତି ଅପ୍ରିୟ ସତ୍ୟର ଚିଫ ଏଡିଟର ବା ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ, ସେ କହିପାରିବେ। କିନ୍ତୁ ଏଥର କିନ୍ତୁ ଜୁଏଲ ଓରାମ ଦୀପାବଳି ଭେଟି ଦେଇଛନ୍ତି। ଆଉ ଭେଟି କଣ ଦେଇଛନ୍ତି, ତାକୁ ମୁଁ ଦେଖାଉଛି। Government of India, Jual Oram, Ministry of Tribal of Government of ଇଣ୍ଡିଆର ଗୋଟେ ଭିଜିଟିଂ କାର୍ଡ ଲାଗିଛି। ୟାର ଭିଜୁଆଲ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଇଏ ହଉଛି ସେଇ କାର୍ଡ ଆଉ ଇଏ ହଉଛି ସେଇ ପ୍ୟାକେଟ, ଯୋଉ ପ୍ୟାକେଟକୁ ଜୁଏଲ ଓରାମ ଭେଟି ଦେଇଛନ୍ତି। ଆଉ କୋଉଠି ଭେଟି ଦେଇଛନ୍ତି? ବିଜେପି କାର୍ଯ୍ୟାଳୟରେ, ସେକ୍ଟର 3 ବିଜେପି ତାଙ୍କର ଯୋଉ ପାର୍ଟି ଅଫିସ ଅଛି, ସେ ପାର୍ଟି ଅଫିସରେ ଜଣ ଜଣ କରି ସାମ୍ବାଦିକଙ୍କୁ ଡକା ହେଇଥିଲା କର୍ସି ଦୃଷ୍ଟିରୁ। ଆଉ କହିଛନ୍ତି, ଜୁଏଲ ଓରାମ କହିଛନ୍ତି, ଆପଣଙ୍କ ପାଇଁ ଦିୱାଲି ଭେଟି ବା ଉପହାର ରଖିଛନ୍ତି, ଆସି ନବା ପାଇଁ। ଆଉ ସେ ଭେଟି ଇଏ ହଉଛି ସେଇ ଭେଟି, ଯାହାଦ୍ୱାରା ସେ Ministry of Tribal Affairs, Government of India। ଏବେ ବି ଜୁଏଲ ଓରାମଙ୍କର ସେଇ କାର୍ଡ ବା ସେ ଏବେ ମିନିଷ୍ଟ୍ରି ପଦରେ ନାହାନ୍ତି, କିନ୍ତୁ ତାଙ୍କର ସେ କାର୍ଡ ଲାଗିଛି ଏ ପ୍ୟାକେଟରେ। ଫାର୍ଷ୍ଟ, ସେକେଣ୍ଡ, ଇଏ ହଉଛି ସେ ପ୍ୟାକେଟ, ଯୋଉ ପ୍ୟାକେଟରେ ଅଛି କିଛି ଡ୍ରାଇ ଫ୍ରୁଟ୍ସ। ଆଉ ଏଇ ଡ୍ରାଇ ଫ୍ରୁଟ୍ସକୁ ସେ ଭେଟି ଦେଇଛନ୍ତି ଜୁଏଲ ଓରାମ ସାମ୍ବାଦିକ ମାନଙ୍କୁ ଡାକି ବା ରାଉରକେଲା ସାମ୍ବାଦିକ ମାନଙ୍କୁ ଡାକି। ମୁଁ ଅନ୍ୟ ଜାଗାର ସାମ୍ବାଦିକ ମାନଙ୍କ କଥା ତ କହିପାରିବିନି, କିନ୍ତୁ ରାଉରକେଲାର ଅନେକ ସାମ୍ବାଦିକଙ୍କୁ ଡାକି ସେ ଏଇ ପ୍ୟାକେଟ ଭେଟି ଦେଇଛନ୍ତି। ସିଧାସଳଖ ଆଲୋଚନା କରିବା। ଏଥର ଜୁଏଲ ଓରାମ, ଆପଣଙ୍କର ମନେ ଅଛି କେବେ ଜୁଏଲ ଓରାମ ଯେବେଠୁ ମିନିଷ୍ଟ୍ରି ହେଲେଣି, କିମ୍ବା ଆପଣ ତ ଦୀର୍ଘ ଦିନ ଧରି ଆପଣଙ୍କର ସାମ୍ବାଦିକତା କ୍ଷେତ୍ରରେ ଅଭିଜ୍ଞତା, ତ ଜୁଏଲ ଓରାମ କେବେ କିଛି ସେମିତି ଭେଟି ଦେଇଥିବାର ନଜର ଆସିଛି ନା ଏହା ତାଙ୍କର ପ୍ରଥମ ଭେଟି?
ମୋ ନଜର ତ ଏଇଟା ବୋଧେ ମାନେ ଖୋଲାଖୋଲି ଭେଟି ଦେବାର ଏଇଟା ମାନେ ପ୍ରଥମ ଭେଟି। ଯଦି ଆଗରୁ ଦେଇଥିବେ, କାହାକୁ ଲୁଚେଇ ଛପେଇ କାହାକୁ ଯଦି ଦେଇଥିବେ, ସେ ଅଲଗା କଥା, ସେଇଟା ମାନେ କହିହବନି। କିନ୍ତୁ ମୋ ନଜରରେ ମୁଁ ଏବେ ଆଜି ପ୍ରଥମ ଥର ଶୁଣିଲି ଯେ ସେମାନେ ମାନେ ସାମୂହିକ ଭାବରେ କି ସାମ୍ବାଦିକମାନଙ୍କୁ ଡାକିକି ତାଙ୍କର ନିଜର ଦଳୀୟ କାର୍ଯ୍ୟାଳୟ ଯୋଉଟା ସେକ୍ଟର 3ରେ ଅଛି, ସେଇଠି ସାମ୍ବାଦିକମାନଙ୍କୁ ଗୋଟେ ଗୋଟେ ଗିଫ୍ଟ ଦେଇଛନ୍ତି। ନହେଲେ ମୁଁ ଭାବୁଛି ଏବଂ ମୁଁ ଭାବୁଛି ବୋଧେ ଜୁଏଲ ଓରାମ ମଝିରେ ଯୋଉ ଗୋଟେ କଣ ମାନେ ଯୋଉ ମାନେ ଯଦି ମାନେ ଶୁଦ୍ଧ ଓଡିଆ ଭାଷାରେ କହିବାକୁ ଗଲେ ଯୋଉ ବାୟାମି ଦେଖେଇଥିଲେ ସାମ୍ବାଦିକମାନଙ୍କୁ ଆକ୍ଷେପ କରିକି, ସେଟା କୋଉଠି ନା କୋଉଠି ତାଙ୍କୁ ସେ ଭୟଟା ଘାରିଛି। ଏବଂ ଆଗକୁ ଯେହେତୁ ନିର୍ବାଚନ ଆସୁଛି, ସେ ଭାବୁଛନ୍ତି ସେଟା କେମିତି ଗୋଟେ ତାଙ୍କୁ ବୋଧେ ଅନ୍ୟମାନେ କିଏ ଭଲ ଉପଦେଶ ଦେଇଥିବେ ବି, ଯାହା କରିଥିବେ, ବୁଝେଇ ବି ଦେଇଥିବ। ତେଣୁ ଭାବୁଛନ୍ତି ଏଇ ପ୍ରକାର ଗୋଟେ ସାମ୍ବାଦିକମାନଙ୍କ ସହିତ ଗୋଟେ ପୁଣି ଥରେ କେମିତି ସମ୍ପର୍କଟା ସେତୁଟା ଗଢିବେ, ସେଇ ପ୍ରଚେଷ୍ଟାଟା ସେ ବୋଧେ ଏବେ ଆରମ୍ଭ କରିଛନ୍ତି, ଆଗକୁ ନିର୍ବାଚନ ଅଛି ବୋଲି। ନଚେତ୍ ମତେ କାହିଁ ଲାଗୁନି ଜୁଏଲ ଓରାମଙ୍କର ସେମିତି ଗୋଟେ ଆନ୍ତରିକତା ଥାଇକି ଏବେ ଭେଟିଟା ସେ ଦେଇଛନ୍ତି।
ତ କୁଆଡେ ଗଲା ତାହେଲେ ତାଙ୍କର ବାହାସ୍ଫୋଟ, ଯୋଉ ଷ୍ଟେଜ ଉପରେ, ଯୋଉ ଡିଜିଟାଲ ମିଡିଆର ତାଙ୍କ ବାର୍ଷିକ ଉତ୍ସବରେ ଯୋଉ ଷ୍ଟେଜ ଉପରେ ସେ ଯୋଉ ବାହାସ୍ଫୋଟ ମାରିଥିଲେ ଭାଷଣରେ କି ତାଙ୍କ ବିନା ଦୋକାନ ଚାଲିବନି, ତାଙ୍କ ବିନା ସାମ୍ବାଦିକର ମାନେ ଗଣମାଧ୍ୟମ ଚାଲିବନି, ସେ ଡିଜିଟାଲ ମିଡିଆ ହଉ କି ଯାହା ବି ହଉ, ମାନେ ତାଙ୍କ ବିନା ସାମ୍ବାଦିକଙ୍କ ଦୋକାନ ଚାଲିବନି, ଯୋଉ ସାମ୍ବାଦିକ ମାନେ ଚାଲିବନି, ତାଙ୍କ ବିନା ଗତି ନାହିଁ ବୋଲି ଯୋଉ କହୁଥିଲେ, ଆମେ ନଗଲେ ଆପଣଙ୍କର କିଛି ହବନି, ତ କୁଆଡେ ଗଲା ତାଙ୍କର ସେ ବାହାସ୍ଫୋଟ?
ସ୍ପଷ୍ଟ ଏଠୁ ହେଇଗଲା ଯେ ସେଇଟା ସେ ବାହାସ୍ଫୋଟ ମାରୁଥିଲେ, କାରଣ ସେଠି ସେ କହିଥିଲେ ଯେ ଆମର ସାମ୍ବାଦିକ ମାନେ ଦରକାର ନାହିଁ, ସାମ୍ବାଦିକ ମାନଙ୍କୁ ଆମେ ଦରକାର। ମାନେ ଯଦି ଜୁଏଲ ଓରାମକୁ ଆଣିଲେ ସାମ୍ବାଦିକ ମାନଙ୍କର ପରିଚୟ ସୃଷ୍ଟି ହବ କି ତାଙ୍କ ସମ୍ବାଦ ସଂସ୍ଥା ଚାଲିବ, ସେଗୁଡ଼ା ତାମାନେ ସେ ସ୍ପଷ୍ଟ ଭାବେ ପ୍ରମାଣିତ ହେଲା। ଯେତେବେଳେ ଯୋଉ ମାସେ ଦେଢ ମାସ ତଳେ ଯୋଉ କଥାଟା ସେ କହିଥିଲେ, ସେଟା ବାହାସ୍ଫୋଟ ମାରିଥିଲେ ଏବଂ କୋଉଠି ନା କୋଉଠି ତାଙ୍କ ଭୁଲ ଆଇଦର ବୁଝିପାରିଛନ୍ତି, ନହେଲେ ତାଙ୍କୁ କିଏ ବୁଝେଇବାରେ ସକ୍ଷମ ହେଇଛି, ଯାହାଫଳରେ କି ଭେଟକୁ ସେ ଦେବାକୁ ବର୍ତ୍ତମାନ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି ଏବଂ କିଛି ସାମ୍ବାଦିକମାନଙ୍କୁ ଡାକି ଦେଇଛନ୍ତି।
ଇଏ ଆଉ ଗୋଟେ ଜିନିଷ ବି ଏଠି ଆଉ ଗୋଟେ ବି ପ୍ରଶ୍ନ ଉଠୁଛି, ଇଏ ଜୁଏଲଙ୍କର ନିର୍ବାଚନକୁ ଦେଖିକି ଏ ଭୟ ନୁହେଁ ତ ସାମ୍ବାଦିକ ମାନଙ୍କ ପ୍ରତି? କାରଣ
ଡେଫିନେଟଲି, ଏଇଟା ଡେଫିନେଟଲି, କାରଣ ତାପରେ ବି ଜୁଏଲ ଦେଖିଛନ୍ତି ଅନେକ ଜାଗାରେ ମାନେ ସାମ୍ବାଦିକ ମାନଙ୍କର ମାନେ କୋଉ ପ୍ରକାର ତାଙ୍କ ପ୍ରତି ଗୋଟେ ଆଟିଚ୍ୟୁଡ ରହିଛି, କଣ କିଛି ସେମାନେ ଭାବୁଛନ୍ତି କୋଉଠି ନା କୋଉଠି ମୋର ଯୋଉ କହିବା ଦ୍ୱାରା ଗୋଟେ ଭୁଲ ହେଇଯାଇଛି, ସାମ୍ବାଦିକ ମାନେ ମୋ ପ୍ରତି ଗୋଟେ ଯୋଉ ଆଟ୍ରାକ୍ସନ ରହିବା, ଆଟାଚମେଣ୍ଟ ରହିବା, ନିଶ୍ଚିତ ଗୋଟେ ଗ୍ୟାପ୍ ହଉଛି ଏବଂ ସେଟା ହୁଏତ କାଲି ସକାଳେ ଆଗକୁ ନିର୍ବାଚନ ଆସୁଛି, ହୁଏତ ତାଙ୍କ ପାଇଁ ସେଟା ଗୋଟେ ବୁମେରାଙ୍ଗ ହେଇପାରେ। ବିଭିନ୍ନ ପ୍ରକାର ଭୟ ମୋଟାମୋଟି ଉପରେ ଆଗାମୀ ଦିନକୁ ଯୋଉ ନିର୍ବାଚନ ଆସୁଛି, ସେ ଭୟକୁ କେମିତି ମୁକାବିଲା କରିବେ, ସେଇଥିପାଇଁ ସେ ସାମ୍ବାଦିକ ମାନଙ୍କୁ ଗୋଟେ ମାନେ ଲାଞ୍ଚ ଦେବା ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବେ ସାମ୍ବାଦିକ ମାନଙ୍କୁ ଲାଞ୍ଚ ଦେବା ଆରମ୍ଭ କରିଛନ୍ତି। ଏଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ଆସୁଛି, ଦୀର୍ଘ ଯେବେଠୁ ସେ ବି ମିନିଷ୍ଟ୍ରି ଥିଲେ, ଟ୍ରାଇବାଲ ଆଫେୟାର ମିନିଷ୍ଟର ଥିଲେ, ଏବେ ବି ଜୁଏଲ ଓରାମ ସାଂସଦ ଅଛନ୍ତି, ଦୀର୍ଘ ଦିନ ଧରି ସୁନ୍ଦରଗଡ଼ ଅଞ୍ଚଳରେ ସେ ଜିତି ଆସୁଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରୁ ସାଂସଦ ହେଇ ନିର୍ବାଚିତ ହଉଛନ୍ତି, କିନ୍ତୁ ସୁନ୍ଦରଗଡ଼ରେ ଯୋଉ ଅବହେଳା, କିଛି ଦିନ ତଳେ ତାଙ୍କ ଆଦର୍ଶ ଗ୍ରାମ ଆମେ ଦେଖେଇଥିଲେ, ଯୋଉ ଆଦର୍ଶ ଗ୍ରାମ ଆଡପ୍ଟ କରିଥିଲେ, ସେ ଗ୍ରାମର କେମିତି ଦୁରାବସ୍ଥା ବା ଟ୍ରାଇବାଲ ମାନେ, ଖାସ କରିକି ସୁନ୍ଦରଗଡ଼ରେ ଟ୍ରାଇବାଲ ଅଞ୍ଚଳ ମାନେ କେମିତି ଅଛି ଅବହେଳିତ, ନିଷ୍ପେଷିତ ହେଇକି। ଜୁଏଲ ଓରାମକୁ ନେଇକି ସବୁଆଡେ ଏବେ ଗୋଟେ ବିକ୍ଷୋଭର ବହ୍ନି ଜଳିଲାଣି। ମାନେ ଲୋକଙ୍କ ମନରେ ଯଦି ଆମେ ତାଙ୍କୁ ଏତେ ଦିନ ଧରି ନିର୍ବାଚିତ କରି ପଠେଇଛୁ, ଜୁଏଲ ଓରାମ ଆମ ପାଇଁ କଣ କରିଛନ୍ତି, ଲୋକ ପ୍ରଶ୍ନ କରିବା ଆରମ୍ଭ କରିଦେଲେଣି। ମାନେ ତାକୁ ଇଏ ପେଚ ପକେଇବା ପାଇଁ ସାମ୍ବାଦିକଙ୍କ ଥ୍ରୋରେ ଇଏ ଏକ ମାଧ୍ୟମ ତିଆରି କରୁନାହାନ୍ତି ତ?
ମୁଁ ସେଇ ମାନେ ଯେହେତୁ ସେ କିଛି ନହେଲେ ବି ସେ ମାନେ ସେ ନିଜେ ବି ବହୁତ ମାନେ ଗର୍ବର ସହ କହୁଛନ୍ତି, ମୁଁ 33 ବର୍ଷ ମାନେ ସକ୍ରିୟ ରାଜନୀତିରେ ଅଛି ଏବଂ ଦିଥର ବିଧାୟକ ହେଇଛି, ପାଞ୍ଚ ଥର, ଏଇଟା ପଞ୍ଚମ ଥର ପାଇଁ ସାଂସଦ ହେଇଛି, ଦିଥର କେନ୍ଦ୍ରର ମନ୍ତ୍ରୀ ହେଇଛନ୍ତି ଏବଂ କେନ୍ଦ୍ରର ଯୋଉ ମନ୍ତ୍ରୀ ସେ ହେଇଛନ୍ତି 9 ବର୍ଷ ସଂସଦ, ମାନେ ସେଇ ଯୋଉ ଟ୍ରାଇବାଲ ୱେଲଫେୟାର ମିନିଷ୍ଟର ହେଇଛନ୍ତି ସେ। କିନ୍ତୁ ଟ୍ରାଇବାଲ ୱେଲଫେୟାର ମିନିଷ୍ଟର ହେଲା ପରେ ସୁନ୍ଦରଗଡ଼ରେ କାହିଁ ଆଦିବାସୀଙ୍କ ଭାଗ୍ୟ ବଦଳିଲାନି? ଏବଂ ଜୁଏଲ ରାମ ବି ଯୋଉ ଦୀର୍ଘ ପାଞ୍ଚଟା ଟର୍ମ ଧରିକି ପୁଣି ସାଂସଦ ହେଇସାରିଲେଣି, ତେଣୁ ସେଠି ବି ଗୁଡ଼ିଏ ସେ ଏମପି ଲାଡ ବି ଖର୍ଚ୍ଚ କରିବା ସୁଯୋଗ ପାଇଲେଣି, ସେଠି ବି କାହିଁ ଟ୍ରାଇବାଲ ମାନଙ୍କର ଡେଭଲପମେଣ୍ଟ ହେଲାନି? ତେଣୁ କୋଉଠି ନା କୋଉଠି ତାଙ୍କୁ ସେ ଭୟଟା ଘାରିଲାଣି ଯେ ମୋ ପ୍ରତି ଗୋଟେ ଲୋକଙ୍କର ଗୋଟେ ମାନେ କଣ ନେଗେଟିଭ ଆଟିଚ୍ୟୁଡଟା ବଢିବାରେ ଲାଗିଛି ଏବଂ ମତେ ସେ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡିବ ଏବଂ ସେ ପ୍ରଶ୍ନ ଯେତେବେଳେ ତାଙ୍କ ସମ୍ମୁଖୀନ ହେବି, ତାକୁ ଯଦି ସାମ୍ବାଦିକ ମାନେ ବି ଅଧିକ ହାଇଲାଇଟ କରିଦେବେ, ତାହେଲେ ହୁଏତ ତାଙ୍କ ପାଇଁ ସେଟା ନିର୍ବାଚନରେ କ୍ଷତିକାରକ ହେଇପାରେ। ତେଣୁ ସେ ଭୟଟାକୁ ଆଖି ଆଗରେ ସେ ରଖିକି ବର୍ତ୍ତମାନ ସାମ୍ବାଦିକ ମାନଙ୍କୁ କେମିତି ମାନେ ପାଖକୁ ଟାଣିବେ, ସେ ପ୍ରଚେଷ୍ଟାଟା ବର୍ତ୍ତମାନ ସେ ଆରମ୍ଭ କରିଛନ୍ତି।
ସାର୍, ଦେଖନ୍ତୁ, ଆଉ ଗୋଟେ ଜିନିଷ ଏଠି ଦେଖିବାକୁ ମିଳୁଛି, ସେ ଯୋଉ ପ୍ୟାକେଟ ଦେଇଛନ୍ତି, ସେ ପ୍ୟାକେଟ ଉପରେ ସିଧା ସିଧା ଆମେ ଯଦି କହିବା, ସେଠି ଲେଖା ହେଇଛି ଜୁଏଲ ଓରାମ, Ministry of Tribal Affairs, Government of India। କିନ୍ତୁ ଏବେ ଜୁଏଲ ଓରାମ ତ ଟ୍ରାଇବାଲ ଆଫେୟାର ମିନିଷ୍ଟର ନାହାନ୍ତି। ଏ ପ୍ୟାକେଟ ଉପରେ ଏଇ ଯୋଉ ଭିଜିଟିଂ କାର୍ଡ ଜୁଏଲ ଓରାମଙ୍କ ମାରିକି, ଅଶୋକ ସ୍ତମ୍ଭ ଥିବା ଭିଜିଟିଂ କାର୍ଡ ମାରିକି ଏ ପ୍ୟାକେଟଟା କେମିତି ସେ ଦେଇପାରିବେ କିଛି ମାନେ?
ଆପଣ ଯୋଉ କଥାଟା ମୂଳରୁ ବି ଉଠେଇଥିଲେ ବି ସେ ପ୍ରସଙ୍ଗଟା ଉଠଉଛନ୍ତି। ବାସ୍ତବିକ 2019 ମସିହାରେ ଜୁଏଲ ରାମ ଆଉ କେନ୍ଦ୍ରର ମନ୍ତ୍ରୀ ବି ନାହାନ୍ତି। ତେଣୁ ଏବେ ସେଟା ସେ ମାରିବାଟା ଡେଫିନେଟଲି ଗୋଟେ ମାନେ ବାହାରକୁ ମେସେଜ ଦେବାଟା ଯେ ସିଏ ମାନେ ମିନିଷ୍ଟର ଅଫ ଟ୍ରାଇବାଲ ଆଫେୟାର୍ସ ଅଛନ୍ତି ବୋଲି, ସେଟା ନିଶ୍ଚିତ ରୂପେ ଗୋଟେ ଅପରାଧ। ଏବଂ ତା ଦ୍ୱାରା ସେ କଣ ଲୋକଙ୍କୁ ଗୋଟେ ଭ୍ରମିତ ସୃଷ୍ଟି କରୁଛନ୍ତି ଯେ ମୁଁ ଆଜିକା ଦିନରେ ବି ମନ୍ତ୍ରୀ ଅଛି ବୋଲି। ହଁ, ଡେଫିନେଟଲି ସୁନ୍ଦରଗଡ଼ ଗୋଟେ ଟ୍ରାଇବାଲ ବେଲ୍ଟ ଆଉ ଲୋକମାନେ ବହୁତ ଇନୋସେଣ୍ଟ ଅଛନ୍ତି। ତା ଦ୍ୱାରା ସେ ଗୋଟେ ଭ୍ରମିତ ସୃଷ୍ଟି କରିବା ତାଙ୍କ ମନରେ ଚେଷ୍ଟା କରୁଛନ୍ତି, ଆଇଦର ଯେ ମୁଁ ଗୋଟେ ଏବେ ବି ମନ୍ତ୍ରୀ ଅଛି ବୋଲି, ନଚେତ ଦ୍ୱିତୀୟରେ ଆପଣ ମତେ କାହିଁ ଲାଗୁଛି ଯେ ଯୋଉ ପ୍ୟାକେଟ ଆପଣ ଦେଇଛନ୍ତି ତାର ଲାଇଫ ଟାଇମ ଅଛି କି ନାହିଁ। ମତେ ଲାଗୁଛି ବୋଧେ 4 ବର୍ଷ 5 ବର୍ଷ ତଳର ସେ ପ୍ୟାକେଟଟାକୁ ବଳି ପଡ଼ିଥିଲା, ସେ ତାକୁ ବୋଧେ ଦେଇ ଦେଇଛନ୍ତି। ତେଣୁ ସେ ଷ୍ଟିକରଟା ସେ ଖୋଲିବାକୁ ଭୁଲି ଯାଇଛନ୍ତି। ତେଣୁ ମାନେ ଯୋଉମାନେ ବି ସାମ୍ବାଦିକମାନେ ବି ନେଇଛନ୍ତି, ତାକୁ ନେଇ ଦେଖିବା ପୂର୍ବରୁ ଯେ ତାର ଲାଇଫ ଟାଇମ ଅଛି କି ନାହିଁ ବୋଲି, 4-5 ବର୍ଷର ପୁରୁଣାର ପ୍ୟାକେଟର ଯୋଉ ଖାଦ୍ୟ ଜିନିଷ ଦେଇଛନ୍ତି ତାର ଲାଇଫ ଟାଇମ ଅଛି କି ନାହିଁ। ଆଇଦର ସେଟା ମାନେ ସେ ଦିଟା କଥା କହୁଛି, ସେ ଲୋକଙ୍କ ଭିତରେ ଗୋଟେ ଭ୍ରମ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଯୋଉଟାକି ଅପରାଧ। ନଚେତ ପୁରୁଣା ପ୍ୟାକେଟ ଅଛି, ତାକୁ ସେ ହୁଏତ ଭୁଲି ଯାଇଛନ୍ତି ସେ ତା ପୂର୍ବରୁ ତାଙ୍କ ଷ୍ଟିକରଟା କାଢିବା ପାଇଁ ହେଇଛି। କିନ୍ତୁ ଦୁଇଟି ଯାକ ଯୋଉଟା ବି ହେଇଥିଲେ ସେଇଟା ଅପରାଧ। କାରଣ ଗୋଟେ ସେ ବର୍ତ୍ତମାନ ବାର୍ତ୍ତା ଦବାର କୌଣସି ଆବଶ୍ୟକ ନାହିଁ ସେ ଟ୍ରାଇବାଲ ଆଫେୟାର ମିନିଷ୍ଟର କେନ୍ଦ୍ରରେ ଅଛନ୍ତି ବୋଲି। ତେଣୁ ଏଇଟା ଡେଫିନେଟଲି ଜୁଏଲ ଓରାମଙ୍କ ପାଇଁ ଗୋଟେ ବୁମେରାଙ୍ଗ ବି ସୃଷ୍ଟି ହେଇପାରେ ଆଗକୁ ଦିନ, ଯଦି ମାନେ ସାମ୍ବାଦିକମାନେ ପ୍ରକୃତ ଏଟାକୁ ଯଦି ପ୍ରଶ୍ନ ଉଠାନ୍ତି ଏବଂ ସଚେତନ ରୁହନ୍ତି। ଆଉ ଧନ୍ୟବାଦ ଦେବି ଆପଣଙ୍କୁ, ଆପଣ ସେ ପ୍ରଶ୍ନଟାକୁ ଉଠେଇଛନ୍ତି। ତେଣୁ ଅନ୍ୟମାନେ ଯଦି ଏହାକୁ ଉଠେଇବାର ଆବଶ୍ୟକ ରହିଛି, କେମିତି ସେ ସେଟାକୁ ଦେଇ ଦେଇପାରିବେ ପବ୍ଲିକରେ ଯେ ମାନେ ମୁଁ ଗୋଟେ ଏବେ ବି ଟ୍ରାଇବାଲ ଆଫେୟାର ମିନିଷ୍ଟର ଅଛି ବୋଲି? ତେଣୁ ଡେଫିନେଟଲି ଜୁଏଲ ଓରାମ ଏଥିପାଇଁ ଉତ୍ତରଦାୟୀ ରହିବାର ଆବଶ୍ୟକ ରହିଛି।
ନିଶ୍ଚିତ ଭାବେ ଜୁଏଲ ଓରାମ ଯୋଉ ପ୍ୟାକେଟ ଦେଇଛନ୍ତି, ସେ ପ୍ୟାକେଟ ଉପରେ ଯୋଉ ଷ୍ଟିକର ଲାଗିଛି ଜୁଏଲ ଓରାମ, Ministry of Tribal Affairs, Government of India, କିନ୍ତୁ ଏବେ ଜୁଏଲ ଓରାମ କେନ୍ଦ୍ରରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ନାହାନ୍ତି। କେମିତି ସେ ଭିଜିଟିଂ କାର୍ଡ ଲଗେଇ ସେ ପ୍ୟାକେଟ ଦେଇପାରିଲେ? ଜୁଏଲ ଓରାମ ଏକ ଭ୍ରମ ସୃଷ୍ଟି କରିବା ପାଇଁ ଚାହୁଁନାହାନ୍ତି ତ ଆଦିବାସୀ ମାନଙ୍କ ମନରେ ସେ ଏବେ ବି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, ଯାହାକୁ ନେଇ ଆଦିବାସୀ ମାନଙ୍କର ସହାନୁଭୂତି ତାଙ୍କ ପ୍ରତି ବଢିବ? ଏହା ନିଶ୍ଚିତ ଭାବେ ଏକ ଅପରାଧ। ଆଉ ଯଦିଓ ଏ କାରଣ ନ ହେଇଥାଇପାରେ, ଅନ୍ୟ ଏକ କାରଣ ବା ଏ ଟ୍ରାଇବାଲ ଆଫେୟାର ମିନିଷ୍ଟର ଥିଲାବେଳେ ବଳି ପଡିଥିବା ପ୍ୟାକେଟକୁ ଏଥର ରାଉରକେଲା ସାମ୍ବାଦିକ ମାନଙ୍କୁ ସେ ଭେଟି ଦେଇ ନାହାନ୍ତି ତ? ଏହା ବି ମଧ୍ୟ ଏକ ପ୍ରଶ୍ନ। ସାମ୍ବାଦିକ ମାନଙ୍କୁ ଜୁଏଲ ଓରାମ, ଯଦି ଆମେ କହିବା, ପ୍ରତ୍ୟକ୍ଷ ହଉ କିମ୍ବା ପରୋକ୍ଷ ଭାବରେ ହଉ, ଲାଞ୍ଚ ଦବା ଆରମ୍ଭ କରିଦେଇଛନ୍ତି। ଆଉ ନିଜର ଯୋଉ ବାହାସ୍ଫୋଟ, ସେ ନିଜର ଯୋଉ ବାହାସ୍ଫୋଟ ମାରୁଥିଲେ, ତାଙ୍କ ବିନା ସାମ୍ବାଦିକ ମାନେ ଚଳିପାରିବନି ବା ଗଣମାଧ୍ୟମ ଚାଲିବନି, ସେ ଯୋଉ ଖୋଲାଖୋଲି ଷ୍ଟେଜ ଉପରେ କହିଥିଲେ, ତାକୁ ଏବେ ଦେଖାଦଉଛି ଏବେ ସାମ୍ବାଦିକ ମାନଙ୍କୁ ସେ ସାଙ୍ଗରେ ନେଇକି ଚାଲିବା ପାଇଁ ଚେଷ୍ଟା, ଏକ ପ୍ରକାର ଚେଷ୍ଟା ଆରମ୍ଭ କରିଛନ୍ତି। ଏଠି ଆଉ ଗୋଟେ ପ୍ରଶ୍ନ, ଜୁଏଲ ଓରାମକୁ ନେଇ ସୁନ୍ଦରଗଡ଼ ଜିଲ୍ଲାରେ ଯୋଉ ଗୋଟେ ବିକ୍ଷୋଭର ବହ୍ନି ଦେଖାଦେଲାଣି ବା ଲୋକମାନଙ୍କ ମନରେ ଜୁଏଲକୁ ପ୍ରଶ୍ନ କରିବା ପାଇଁ, ଖାସ କରି ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ଜୁଏଲ ଓରାମଙ୍କ ପ୍ରତି ଯେଭଳି ଭାବେ ମନୋଭାବ ଆରମ୍ଭ କଲେଣି, କାରଣ ଦୀର୍ଘ ଦିନ ଧରି ତାଙ୍କ ଅଞ୍ଚଳ ଅବହେଳିତ ହେଇ ପଡି ରହିଛି ଆଉ ଏଥିପାଇଁ ଜୁଏଲ ଓରାମ କୋଉଠି ନା କୋଉଠି ଉତ୍ତରଦାୟୀ। ସାଂସଦ ଅଛନ୍ତି, ଡିଏମଏଫ ପାଣ୍ଠି ଅଛି, ଆଇଟିଡିଏ ଫଣ୍ଡ ଅଛି, କିନ୍ତୁ ଆଜି ବି ସୁନ୍ଦରଗଡ଼ର ଅନେକ ଅଞ୍ଚଳ, ଖାସ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆଉ ଜୁଏଲଙ୍କର ପୋଷ୍ୟ ଗ୍ରାମ ଅବହେଳିତ ଆଉ ନିଷ୍ପେଷିତ ହେଇ ପଡି ରହିଛି। ଆଉ ଆଗକୁ ନିର୍ବାଚନ, ଆଉ ଏ ନିର୍ବାଚନରେ ଜୁଏଲ ଓରାମଙ୍କ ପ୍ରତି ଏହା ବୁମେରାଙ୍ଗ ନ ହଉ, ଆଉ ସାମ୍ବାଦିକ ମାନଙ୍କୁ କେମିତି ପେଚ ପକାଇବାରେ ସହାୟକ ହେବେ, ସେଥିପାଇଁ ସେ ଦୀପାବଳି ଉପହାର ଦେଇଛନ୍ତି ବା ସାମ୍ବାଦିକ ମାନଙ୍କ ପ୍ରତି ବା ସାମ୍ବାଦିକଙ୍କ ସହ ଏକ ଯୋଗସୂତ୍ର ସ୍ଥାପନ କରିବା ପାଇଁ ଏକ କାର୍ଯ୍ୟକ୍ରମ ବା ଚିନ୍ତାଧାରା ନେଇକି ଏକ ଆରମ୍ଭ କରିଛନ୍ତି ବା ଭେଟି ଦବା, ଦିୱାଲି ଭେଟି ଦବା ଆରମ୍ଭ କରିଛନ୍ତି। ତେବେ ଦେଖାଯାଉ ଜୁଏଲ ଓରାମଙ୍କର ଏ ଭେଟି ସାମ୍ବାଦିକ ମାନଙ୍କ ମନକୁ କେତେ କିଣିବ ଆଉ ଏ ଲୋକମାନଙ୍କର ସେବାରେ ବା ଲୋକମାନଙ୍କର ମନରେ ଉଠୁଥିବା ପ୍ରଶ୍ନକୁ ସାମ୍ବାଦିକ ମାନେ ପ୍ରାଧାନ୍ୟ ଦେବେ ନା ଜୁଏଲଙ୍କ ଭେଟିରେ ଖୁସି ରହିବେ। ନମସ୍କାର।